ଫ୍ରେଣ୍ଡସ୍, ଆପଣମାନେ ମୁଁ ସ୍ୱାଗତ ଅଛି ନୂଆ ବ୍ଲଗ୍। ତ ଆଜି ଆମେ ଏଠି ଗଣେଶ ପାଖରେ ଶୋଇବାକୁ ଆସିଛୁ। ତ ସଫାସଫି ହେଉଛି। ତ ଦେଖିତେ ତ ଆଜି ଜାହାନିଆ ଫିଷ୍ଟ ପାଇଁ ସଉଦା ଆଣିବାକୁ ଆସିଥିଲୁ, ତ ନେଇକି ଏବେ ଯାଉଛୁ। ତ ଆଜି ଗାଁରେ ପିଲାମାନେ ସବୁ ମିଶି ଆମେ ଜାହାନିଆ ଫିଷ୍ଟ କରୁଛୁ। ତ ଆପଣମାନେ ସିନେମାଟି ସର୍ଟ ଦେଖନ୍ତୁ।
ବାଲି ଭିତରେ ଗାଡ଼ି ପୁରେଇ ନବ ନା? କାମ ହଉଛି।
ଏବେ ଆସି ପହଞ୍ଚିଯାଇଛୁ ଜାହାନିଆରେ। ତ ଟିକେ କାମ ଚାଲିଛି ଆଗକୁ। ତ ଚାଲନ୍ତୁ ଆଗକୁ ଯିବା। ଆଉ ଆସୁଛନ୍ତି ସବୁ ଗାଁ ପିଲା। ତ ଆମେ ଗାଁ ପିଲା ସବୁ ମିଶିକି କରୁଛୁ ଫିଷ୍ଟ, ଚିକେନ ବିରିଆନି। ତ ଆପଣ ଦେଖନ୍ତୁ କେମିତି କ'ଣ ବନିଆ ଅଛି। ହେଲେ ଆଉ ଆସିବେ ବହୁତ ଲେଟ୍ରେ। ଚାଲନ୍ତୁ ଜାଗା ସିଲେକ୍ଟ କରିବା ଆଉ ରୋଷେଇ ଆସ ଜିନିଷ ନେବା। ଏଠି ଟପ୍ ହେରିକା ସବୁ ମିଳେ, ଗ୍ୟାସ୍ ଚୁଲା, ଟପ୍, ପାଣି କଳ ଅଛି ଏଠି ସୁବିଧା। ତ ଆପଣମାନେ କରିପାରିବେ। ଏଠି ଚିକେନ୍ ବି ଗ୍ରୋସରୀ ସବୁ ମିଳେ। ତ ଆଗକୁ ଯିବା। ସେଠି ରୋଡ଼ ବନ୍ଦ କରାଯାଇଛି, କାମ ଚାଲିଛି ଆଗରେ ଦେଖିବା। ତ ଦେଖିବା ତ ଆଗରେ ସମୁଦ୍ର। ତ ଏବେ ସମୁଦ୍ର ଅଶାନ୍ତି ଅଛି, ତ ସମୁଦ୍ର ଯିବା କି ନାହିଁ ଠିକ୍ ହେଇନି ଏପର୍ଯ୍ୟନ୍ତ। ତ ଜିନିଷପତ୍ର ଆଣିକି ଯାଉଛୁ, ଲୋକେସନରେ ଥୋଇ ଦେଇଛୁ। ତ ଏବେ ଆଉ ଥରେ ଯାଉଛୁ ବାହାରକୁ, ଦୋକାନ ପାଖକୁ, କିଛି ଜିନିଷ ଆଣିବାର ଅଛି। ପ୍ରବଳ ଖରା ହେଉଛି ଏବେ, ଦେଖିବ ତ ଆପଣ। ଦୋକାନରେ ପହଞ୍ଚିଲୁ। ତ ଦୋକାନରେ ମସଲା ଟିକେ ଏବେ ଆସିଯାଇଛୁ। ତ ଯେଉଁଠିକି ଆମେ ଫିଷ୍ଟ କରୁଛୁ ଦେଖିବା। ତ ଏଠି ଚାଲିଛି ପିଆଜ କଟା ହେଉଛି, ତାପରେ ସବୁ ଚାଲିଛି। ଚାଉଳ ଏଠି ବତୁରା ହେଇଯାଇଛି ଆଗରୁ। ଦେଖନ୍ତୁ, ଏଠି ଚାଲିଛି ସବୁ, ପାଣି ଫାଣି ଦିଆହେଇଛି। ରୋଷେଇ ଚାଲିଛି ଆଉ ଗପା ଗପି ଚାଲିଛି। ଆପଣ ଦେଖନ୍ତୁ। ଏବେ ଆମ ଚାଉଳ ଗ୍ୟାସ୍ରେ ବସେଇଛି। ତ ଏଠି ସବୁ ଆସିଛନ୍ତି, ଏବେ ସମସ୍ତେ ପହଞ୍ଚେଇଛନ୍ତି। ତ ଏଠି ବସିଛି ଚାଉଳ। ତ ଏଠି ଚାଲିଛି ଗ୍ରେଭି ହେଉଛି, ଚିକେନର ମ୍ୟାରିନେଟ୍ ହେଉଛି। ଦେଖିତେ ଦେଖନ୍ତୁ ସବୁ କେମିତି ମ୍ୟାରିନେଟ୍ ହେଉଛି, ଆପଣମାନେ ଦେଖନ୍ତୁ ସିନେମାଟି ସର୍ଟ। ଏବେ ଏଠି ଚିକେନ ମ୍ୟାରିନେଟ୍ ଅଛି। ଏଠି ଭାତ ହେଇଯାଇଛି। ତ ଭାତ ଦେଖିପାରୁଥିବେ ଭଲସେ ହେଇଯାଇଛି, ପୁରା ବିରିୟାନୀ ଚାଉଳ ଠିକ୍ସେ ହେଇଯାଇଛି। ତ ଏଠି ଦେଖନ୍ତୁ ଚିକେନ ମ୍ୟାରିନେଟ୍ ସରିଛି, ଖାଲି ଧନିଆ ପତ୍ରରେ ଉପରେ ପଡ଼ୁଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ କ'ଣ ଚାଲିଛି ରୋଷେଇ। ତ ୟା ପରେ କରେଇରେ ପିଆଜ ଛଣା ହେବ। ଚାଲନ୍ତୁ ଭିଡ଼ିଓକୁ।
କାନା ଫୋନ କର।
ଏଠି ଭାତ ଛଣା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ତ ଛଣା ଚାଲିଛି। ଏଠି ଚିକେନ ଗୋଳା ସରିଛି, ଦେଖିପାରୁଥିବେ। ଚିକେନ ଭଲସେ ଗୋଳା ଥୁଆ ହେଇଛି। ଆଉ ଏଠି ଏବେ ଆଳୁ କଟା ଯାଉଛି। ତ ଏଠି କଡ଼େଇ ବସି ପିଆଜ ଛଣା ହେଉଛି, ଦେଖିପାରୁଥିବେ, ବିରିୟାନୀ ପାଇଁ। ତ ପିଆଜ ଛଣା ସରିଲା ପରେ ଆପଣଙ୍କ ସହିତ ଦେଖାହେଉଛି ବିରିୟାନୀ କେମିତି ପ୍ରସ୍ତୁତ ହେଉଛି। ତ ଦେଖିପାରୁଥିବେ, ଫାଷ୍ଟ ତଳ ଲେୟାରରେ ଚିକେନ ଦିଆହେବ। ତ ଦେଖିପାରୁଥିବେ, ପୁରା ଭଲସେ କରାହେଉଛି। ଚିକେନଟା ବହୁତ ମସ୍ତ ହେବ। ଦେଖିବାରେ ଦେଖନ୍ତୁ କେମିତି ଚିକେନଟା ଦେଖାହେଉଛି, କଲର୍ଟା ତାର କେମିତି ଆସୁଛି ଆପଣ ଦେଖିପାରୁଥିବେ। ତ ଫାଷ୍ଟ ଲେୟାର ଚିକେନ ତଳେ ରହିବ, ତାପରେ ରହିବ ରାଇସ୍, ତାପରେ ପିଆଜ, ତାପରେ ଆଳୁ ଛଣା ହେଇଥିବା ପିଆଜ ଯେଉଁ। ତ ପୁଣି ଏମିତି ତା ଉପରେ ଉପରେ ଲେୟାର ହେବ। ତ ଆପଣ ଦେଖନ୍ତୁ।
ଟିକେ ହାଲକା 10% ଅଛି, 10% ଧଳା ନାଲି ଦେଖାଯାଉଛି, ଧଳା ଦେଖାଯାଉଛି। ନା, ସିଏ ନୁହଁ, ଟିକେ ରହିବ। ମୁଁ ତ କହୁଛି ହେଲେ କହୁଛି।
ଏବେ ଚିକେନ ବସିବା ପାଇଁ ରେଡ଼ି ହେଇଯାଇଛି। ତ ଦେଖିତେ ଟିକେ ବସିଲା ଗ୍ୟାସ୍ରେ, ଏବେ ମରା ହବ ଦମ୍। ତ ଦେଖନ୍ତୁ କେମିତି ଦମ୍ ମରା ହେଉଛି। ତ ଉପରେ ଦେଖିବା ତ କେମିତି ଦେଖାଯାଉଛି, ପୁରା ବିରିୟାନୀଟା ମସ୍ତ ହେଇଛି। ତ ଆମର ହୋଟେଲ ସେଫ୍ ମାନେ ଅଛନ୍ତି, କରୁଛନ୍ତି। ତ ଏଠି ଦେଖିପାରୁଥିବେ ଯେ ପିଠିରେ ଗୋଟେ ଗାମୁଛା ବାନ୍ଧି କରୁଛି ରୋଷେଇ ଆମର। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଲାଗୁଛି, ଏନ୍ଜୟ କରନ୍ତୁ। ଏବେ ଆମର ବିରିୟାନୀ ହେଇଯାଇଛି, ତ ଆମେ ଯାଉଛୁ ସବୁ ଖାଇବା ପାଇଁ ପିଣ୍ଡାକୁ।
ତ ଦେଖୁଥିବେ, ଏଇ ପିଣ୍ଡାରେ ଆମେ ଖାଇବୁ, ସଫାସୁତୁରା ଅଛି। ଆଉ ସେ ବିରିୟାନୀ ଟପ୍ ଥୁଆ ହେଇଛି, ସମସ୍ତେ ଯାଉଛନ୍ତି ଖାଇବାକୁ। ଆଉ ଏମାନେ ଯାଇ ଆଗରୁ ସମୁଦ୍ରରେ ବୁଡ଼ି ଆସିଛନ୍ତି, ସେଥିପାଇଁ ସବୁ ଦେଖନ୍ତି କେମିତି ଦେଖନ୍ତୁ। ତ ଆମେ ଯିବୁନୁ, ଆମେ ଯିବୁ ଲାଷ୍ଟକୁ। ତ ଟିକେ ଖାଲି ଇଏ ଦେଖିକି ଗାଧୁଆ କରି ଆସିବା। ତ କଚୁମ୍ବର ହେଇଯାଇଛି, କଚୁମ୍ବର ବି ସମୁଦ୍ର ଦିଆ ଚାଲିଛି। ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଏବେ ସମସ୍ତଙ୍କୁ ବିରିୟାନୀ ଗୋଟେ ଗୋଟେ ଦିଆହେଉଛି। ତ ଦେଖିଥିବେ, ବିରିୟାନୀ ଆସିଯାଇଛି। ଏବେ ଖାଇବା ପିଇବା ସରି ଧୁଆ ଧୁଇ ସରିଯାଇଛି। ଏବେ ଆମେ ଯାଉଛୁ ସମୁଦ୍ରକୁ ଟିକେ ବୁଲିବା ପାଇଁ। ଏଇଟା ହେଉଛି କାମ ହେଉଛି, ଏବେ ଚାଲିଛି ତାର। ତ ଦେଖିବା ଲୋକେସନଟା କେମିତି ହେଉଛି ଆଉ ଭ୍ୟୁ କେମିତି ଆସୁଛି, ଆପଣ ଦେଖିପାରୁଥିବେ। ତ ଆଜି ବାଦଲ ଠିକ୍ ଅଛି, ସଫାସଫି ଅଛି ବାଦଲ ପୁରା। ଚାଲନ୍ତୁ ଆଗକୁ ଯିବା ସମୁଦ୍ର ପାଖକୁ। ଏଠି ସର୍ଟ ଦେଖନ୍ତୁ।
ସବୁ ଶୁଣା ଯାଉଛି। ଯେତିକି ଶୁଭିଛ ତାକୁ ବ୍ଲର କରିବାକୁ।
ଦେଖିପାରୁଥିବେ ସମୁଦ୍ର କେମିତି ଦେଖାଯାଉଛି। ଆଉ ଦେଖିଥିବେ, ଏଠି ସୂର୍ଯ୍ୟ ବି ପୁରା ଗୋଲ, ପୁରା ମସ୍ତ ଦେଖାଯାଉଛି। ତ ଏଠି ଦେଖିଥିବେ, ସମୁଦ୍ର ଆଜି ପୁରା ବହୁତ ଆଗକୁ ଆସିଛନ୍ତି ଏଠି। ଆଉ ବହୁତ ପଛରେ ଥିଲା ସମୁଦ୍ର, ବହୁତ ଆଗକୁ ଆସିଛି ଏଠି। ଲହଡ଼ି ବି ଦେଖିଥିବେ କେଉଁଠି ଉଠିଛି, ଏଇ ପାଖରେ ଉଠିଛି ବହୁତ ବଡ଼ ବଡ଼ ଲହଡ଼ି। ତ ଆପଣ ଦେଖନ୍ତୁ ସିନେମାଟିକ୍ ସଟ୍ ଲହଡ଼ିର।
ଆରେ ଗାଧେଇକି ଆଇଲଣି ଆଗରୁ।
ଏଇଟା ଆପଣଙ୍କୁ ମୁଁ ଆଇଲା ବେଳେ ଦେଖିଥିଲି। ତ ଏଇଟା ହେଉଛି ବୀରବାବା ମନ୍ଦିର। ତ ଏବେ ଚାଲିଛୁ ଘରକୁ, ଆପଣଙ୍କ ସହିତ ଦେଖା ହବ ଘରେ।
ଭାଇ, ବବଲା ଜାଣିଦେଲେ।
ଭିଡ଼ିଓଟି ଭଲ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟା ଆଇଡି ଫଲୋ କରିଦେବେ। ଆପଣଙ୍କ ସହିତ ଦେଖା ନେକ୍ସଟ ବ୍ଲଗ୍ରେ। ଏବେ ଆସି ଆମେ ପହଞ୍ଚିଛୁ ଘରେ। Bye bye.